ନିହାତି ଭାବରେ ଆଜି ତ ଆମେ ବହୁତ ଖୁସି ହେମୁ ଡ୍ରାଇଭର ସମାଜ, କାରଣ ଆମର ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା। ଦୀର୍ଘ ଦିନରୁ ଆମେ ଚେଷ୍ଟା ଜାରି ରଖିଥିଲୁ, ବାରମ୍ବାର ସଂଘର୍ଷ କରୁଥିଲୁ, ସରକାରଙ୍କୁ ଅବଗତ କରାଉଥିଲୁ। ଏଇଥିପାଇଁ ବି ଆମେ ବାରମ୍ବାର ଓଡ଼ିଶା ଜନସାଧାରଣଙ୍କୁ ମଧ୍ୟ ହଇରାଣ କରିଦେଇଛୁ ଯେଉଁଟା ଷ୍ଟ୍ରାଇକ୍ ଫ୍ରାଇକ୍ କରିକି। ନିହାତି ଭାବରେ ଆମ ନିଜ ପାଇଁ କରୁଥିଲୁ, ସେଟା ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ଆଜି ଆମେ ମାନେ ନିହାତି ଖୁସି ହେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଟ୍ରେ ହଉ ବରଂ ଆମର କଥାକୁ ବୁଝିଛନ୍, ଯେନ୍ ଇନ୍ସୁରାନ୍ସଟା ଘୋଷଣା କରିଥିଲେ। ଆଜି ପ୍ରଥମ କରି ମାନେ ଗୋଟେ ଡ୍ରାଇଭର ମରିଗଲେ ଯିଏକି 4 ଟଙ୍କା ପାଇବାର ଲାଗି ଯୋଗ୍ୟ ନାଇଁ ହେଉଥିଲା, ତାର ପରିବାରଟା ବେକାର ହେଇଯାଉଥିଲା। ଆଜି କିଛି ନହେଲେ ସେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥିଲେ 4 ଲକ୍ଷ ଏବଂ ନର୍ମାଲ ଡେଥ୍ ହେଇଥିଲେ 2 ଲକ୍ଷ ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇପାରିଲା ବା ଆଜି ଆମର ପ୍ରୋସେସଟା ଆରମ୍ଭ ହେଇଗଲା। ଯେହେତୁ କି ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି 3 ଜଣ ଆମ ଡ୍ରାଇଭର ଯେତେବେଳେ ଦେହାନ୍ତ ହୋଇଥିଲେ, ତାଙ୍କର ପରିବାରକୁ ଆଜି ସହାୟତା ମାନ୍ୟବର ପରିବହନ ମନ୍ତ୍ରୀ ତାଙ୍କ ନିଜ ହସ୍ତରେ ପ୍ରଦାନ କରିଛନ୍ତି।
ଅନେକ ଡିମାଣ୍ଡ ଆପଣଙ୍କର ଥିଲା, ପାଖାପାଖି 10ଟି ଡିମାଣ୍ଡ, ତା ଭିତରୁ ଅଳ୍ପ କିଛି ଡିମାଣ୍ଡ ପୂରଣ ହେଲା।
ହଁ, ନାଇଁ।
ଡିମାଣ୍ଡ ରହିଛି ସେଗୁଡ଼ା?
ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଡିମାଣ୍ଡ ପାଇଁ ମଧ୍ୟ ଆମେ ଆଲୋଚନା କରିବୁ। ବୋର୍ଡ଼ଟା ଯେହେତୁ ଗଠନ ହେଇଗଲାଣି, ବର୍ତ୍ତମାନ ବୋର୍ଡ଼ ଯେହେତୁ କାର୍ଯ୍ୟକାରୀ ହେବ, ବର୍ତ୍ତମାନ ବୋର୍ଡ଼ ଦ୍ୱାରା ଆମେ ଚେଷ୍ଟା କରିବୁ। ତ ଆଉ ଗୋଟେ ଜିନିଷ ବି, ଗୋଟେ ଦିନରେ ସମସ୍ତ ସମସ୍ୟା ସମାଧାନ ବି ହେଇଯିବାଟା ସମ୍ଭବ ନୁହଁ, ଆମେ ବି ଜାଣୁଛୁ। ତେଣୁକରି ଯେଉଁଟା କଣ୍ଟ୍ରୋଲ ସହିତ ଆମେ ଆଗାମୀ ଦିନରେ ସରକାରଙ୍କ ସହିତ ଆଲୋଚନା କରିକି ବୋର୍ଡ଼ ମାଧ୍ୟମରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଡ୍ରାଇଭର ଭାଇମାନଙ୍କ ଯାହା ସମସ୍ୟା ରହିଯାଉଛି, ପୁରା ଜରୁରୀ ଯେଉଁଟା ଅଛି, ତାକୁ ନିହାତି ଭାବରେ ପୂରଣ କରିବା ଲାଗି ପ୍ରତ୍ୟେକ ଦିନ ଆବାଜ ଉଠିବ।
ଆଉ ଗୋଟେ କଥା, ଆଜି ଆପଣ ଧର୍ମଘଟ ପ୍ରତ୍ୟାହାର କଲେ ବା ସ୍ଥଗିତ ରଖିଲେ, କିନ୍ତୁ ପରିବହନ ଶ୍ରମିକ ମହାସଂଘ ସେ ଧର୍ମଘଟ ଡାକରା ଦେଇଥିଲେ, ଯଦିଓ ଏବେ ସ୍ଥଗିତ ରଖିଲେ, କିନ୍ତୁ ଡ୍ରାଇଭର ମାନେ ଯେତେବେଳେ ଧର୍ମଘଟ ସ୍ଥଗିତ ରଖିଲେ, ଆଉ ଗୋଟେ ସଂଘ ପୁଣି ଧର୍ମଘଟ ଡାକରା।
ନା, ଦେଖନ୍ତୁ, ଯେହେତୁ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଧର୍ମଘଟ ଡାକିପାରିବେ। ଆମେ କିନ୍ତୁ ଡାକିଥିଲୁ, ଆମେ ଦେଖିଲୁ ହାଲତ କ'ଣ ହେଉଛି ନା, ଆମେ 3 ତାରିଖ ଦିନ ରାତି ଯେହେତୁ ଡିକ୍ଲେୟାର ଦେଇଥିଲୁ, 3 ତାରିଖ ଦିନ ରାତି ଯେହେତୁ ଡିକ୍ଲେୟାର ଦେଲୁ 4 ତାରିଖ ଦିନ ଷ୍ଟ୍ରାଇକ୍ କରିବୁ, ତାହେଲେ ସେଟା ସମ୍ଭବ ନୁହଁ, ଜନସାଧାରଣ ଗୋଟେ ଖରାପ ଭାବିବେ ଆମକୁ। ତେଣୁକରି ଆମେ ପ୍ରଥମେ ଚାଲାକି ହେଇକି 2 ଦିନ ପାଇଁ କୋହଳ କରିଦେଇଥିଲୁ, ଜନସାଧାରଣ କମ୍ ସେ କମ୍ ଫେରି ଆସନ୍ତୁ ବୋଲିକି। ତାପରେ ବି ଯେତେବେଳେ ଗୋଟିଏ ଦିନ ଆମେ ରାସ୍ତା କଡ଼ରେ ବସିଦେଲୁ, ଆମ ଡ୍ରାଇଭର ଭାଇମାନଙ୍କୁ ବି ଧନ୍ୟବାଦ ଦେବି ଯେ ମାନେ ସମସ୍ତେ ଗୋଟେ ବିନା କାହାକୁ ଅଟକେଇକିରି, ବିନା ରାସ୍ତା ରୋକ କରିକି ଆମେ ଗାଡ଼ି ଛାଡ଼ିକି ସମସ୍ତେ କଥା ମାନିକି ବସିଗଲେ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁକରି ଦେଖିଲୁ ଯେ ଆମେ ବସି ରହିଲେ ମଧ୍ୟ ଜନସାଧାରଣ ହଇରାଣ ହେଉଛନ୍ତି। ଏପଟେ ଓଡ଼ିଶା ସରକାର ଯେତେବେଳେ ଚେକ୍ ସହିତ ସିଗ୍ନେଚର କରିକି ଦେବା ପାଇଁ ରାଜି ହେଲେ ଏବଂ ଦେଇଦେଲେ, ତେଣୁକରି ଆମେ ଭାବିଲୁ ତ ଆଉ କ'ଣ ପାଇଁ ପୁଣି ଜନସାଧାରଣଙ୍କୁ ହଇରାଣ କରିବା। ଆମର ଯଦିଓ ଆଉ ଗୋଟେ ଡିମାଣ୍ଡ ଥିଲା ସେ କେନ୍ଦ୍ର ସରକାରଙ୍କ ପାଖରେ, ତାହା ଆମେ 28 ରାଜ୍ୟ ନେଇ ଆଲୋଚନା କରିକି କରିଥିଲୁ। କିନ୍ତୁ 28 ରାଜ୍ୟରେ ମାନେ 26ଟି ରାଜ୍ୟରେ ସେମିତି କିଛି ଦେଖାଗଲାନି ଷ୍ଟେରିଂ ଛାଡ଼ର ପ୍ରଭାବ। ଆମେ ଯେହେତୁ ଦୁଇଟି ରାଜ୍ୟ ରହିଲୁ, ତେଣୁକରି ବାଧ୍ୟ ହୋଇକି ଜନସାଧାରଣଙ୍କ ସ୍ୱାର୍ଥକୁ ଦେଖିଲୁ, ଆମର ବି ମାନେ ସଂଘକୁ ଦେଖିଲୁ, ସମସ୍ତଙ୍କୁ ଦେଖିକି।
ପ୍ରସଙ୍ଗ ହେଉଛି, କଲ୍ୟାଣ ବୋର୍ଡ ଗଠନ ହେଇଛି, ଏଥିରେ କିଏ କିଏ ରହିଛନ୍ତି, ତାର କ'ଣ କାମ ରହିବ?
ଏଥିରେ ଆମେ 6 ଜଣ ଡ୍ରାଇଭର ଭାଇ ଅଛୁ ଏବଂ ଆମର ପରିବହନ କମିଶନର ଅଛନ୍ତି, ସେକ୍ରେଟାରୀ କ'ଣ ଆମର ଚେୟାରପର୍ସନ୍, ଆଉ ସମସ୍ତଙ୍କ ନାଁ ଟିକେ କହିପାରିବିନି। ଆଉ MLA ବି ଅଛନ୍ତି 2 ଜଣ, ଯିଏକି ଆମର ଦୀପାଲି ଦାସ ଏବଂ ଆଉ ଜଣେ ପ୍ରଣବ ପ୍ରକାଶ ବଳବନ୍ତ ରାୟ ବୋଧେ। ଆଜ୍ଞାମାନେ ସମସ୍ତେ ଅଛନ୍ତି।